ଆସିଲା ନବବର୍ଷ, ତା ସାଙ୍ଗେ ଆସିଲା ଚାଞ୍ଚଲ୍ୟକର ଖବର, ଯୋଉଟାକି ଆପଣଙ୍କର ୩୦୦୦ ୩୫୦୦ ଟଙ୍କା ଭତ୍ତାକୁ ନେଇକି। ବନ୍ଧୁଗଣ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଚକିତ କରିବା ଗୋଟେ ବଡ଼ ଖବର ଆସୁଛି, ଯୋଉଟାକି ସରକାର ସେମାନଙ୍କର ସମସ୍ତଙ୍କର ଭତ୍ତାକୁ, ଯେଉଁମାନେ ୧୦୦୦ ଟଙ୍କା ପାଉଛନ୍ତି ସେମାନେ ସମସ୍ତଙ୍କର ଭତ୍ତାକୁ ବର୍ତ୍ତମାନ ୩୦୦୦ ଟଙ୍କା କରିବାକୁ ଯାଉଛନ୍ତି। ଏମିତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ପରିମାଣରେ ଖବର ଆସୁଛି, ଯେଉଁଥିରେ କି ମିଲିୟନ ମିଲିୟନ ଭ୍ୟୁ ଯାଉଛି, ମିଲିୟନ ମିଲିୟନ ଦର୍ଶକ ଦେଖୁଛନ୍ତି ଏବଂ ସେ ସବୁକୁ ବିଶ୍ୱାସ କରୁଛନ୍ତି। ତ ବନ୍ଧୁଗଣ, ଆଜି ଭିଡ଼ିଓରେ ଜାଣିବା କେମିତି ଆପଣଙ୍କର ୩୦୦୦ ଟଙ୍କା ଭତ୍ତା ବଢ଼ିବ, କୋଉମାନେ ପାଇବେ ୩୦୦୦ ଟଙ୍କା, କୋଉ ଲିଷ୍ଟ ଆସିଛି, ବର୍ତ୍ତମାନ କୋଉ ଲିଷ୍ଟ ଭାଇରାଲ ହେଉଛି, ଯୋଉ ଭତ୍ତା ଲିଷ୍ଟ ଆସିଛି ନୂଆ କରିକି, ସେଇଟା କୋଉ ଲିଷ୍ଟ ଯୋଉଟା କି ବର୍ତ୍ତମାନ ଭାଇରାଲ ଚାଲିଛି, ସେ ସବୁ ବାବଦରେ ଆଜି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତ ଯେଉଁମାନେ ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଦୟାପୂର୍ବକ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ପ୍ରତ୍ୟେକ ଦିନ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ବନ୍ଧୁଗଣ, ନବବର୍ଷରେ କ'ଣ ମୋହନ ସରକାରଙ୍କର ଗୋଟେ ବଡ଼ ପ୍ଲାନ୍ ଥିଲା କି ସମସ୍ତଙ୍କର ଭତ୍ତାକୁ ୩୦୦୦ ଟଙ୍କା କରାଯିବ। ତ ଏଇ ଖବରଟା ଆମେ ଦୀର୍ଘ ୨ ବର୍ଷ ହେଲା ଶୁଣି ଶୁଣି ଆସୁଛେ, କିନ୍ତୁ ଏ ନୂଆ ବର୍ଷରେ ଯେପରି ଲିଷ୍ଟ ଗୋଟେ ଆସିଛି, ଯେପରି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରିତ ହେଉଛି କି ସମସ୍ତଙ୍କର ଭତ୍ତାକୁ ବର୍ତ୍ତମାନ ୩୦୦୦ ଟଙ୍କା କରାଯିବ, ସେ ବାବଦରେ ଆଜି ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଜାଣିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ କିଛି ଜାଣିପାରିବେ କି ବର୍ତ୍ତମାନର ଯେଉଁ ଭାଇରାଲ ନ୍ୟୁଜ୍ ଚାଲିଛି, ବର୍ତ୍ତମାନ ଯେଉଁ ଭାଇରାଲ ଖବର ଆସୁଛି, ସମସ୍ତେ ଯେମିତି ଏକ୍ସାଇଟେଡ୍ ଅଛନ୍ତି, ଚାଞ୍ଚଲ୍ୟକର ତଥ୍ୟ ଯେମିତି ଆସୁଛି ସୋସିଆଲ ମିଡ଼ିଆରୁ, ସେସବୁର ବର୍ତ୍ତମାନ କ'ଣ ରହିଛି, ସେସବୁ ଡିଟେଲ୍ସରେ ଆଜି ଜାଣିବା। ତ ବନ୍ଧୁଗଣ, ଯେମିତି ନୂଆ ବର୍ଷ ଆସିଛି, ସେମିତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ନୂଆ ବର୍ଷ ସହିତ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯୋଉଟାକି ଆପଣମାନଙ୍କର ୩୦୦୦ ଟଙ୍କା ଭତ୍ତାର ଭିଡ଼ିଓ, ଯୋଉଥିରେ କି ଲକ୍ଷ ଲକ୍ଷ ମିଲିୟନ ମିଲିୟନ ଭ୍ୟୁ ଆସିସାରିଛି, ଯୋଉଥିରେ କି ବହୁତ ସାରା ଦର୍ଶକ ଭଲ ପାଇବା ଦେଇସାରିଛନ୍ତି, ବହୁତ ସାରା ଦର୍ଶକ ଦେଖି ସାରିଛନ୍ତି ଏବଂ ସେ ଭିଡ଼ିଓକୁ ଦେଖି ଆମ ଚ୍ୟାନେଲ ମଧ୍ୟ ବହୁତ ଦର୍ଶକ କମେଣ୍ଟ କରିଛନ୍ତି କି ଏଇ ଭତ୍ତା ଯୋଉ ବଢ଼ିଛି, ଏଇଟା କୋଉମାନଙ୍କର ବଢ଼ିଛି ଏବଂ ଯୋଉ ନୂଆ ଲିଷ୍ଟ ଅଛି ସେଇଟା କୋଉମାନଙ୍କର ନୂଆ ଲିଷ୍ଟ ଆସିଛି ଏବଂ କେବେ ସେଇ ବର୍ଦ୍ଧିତ ଭତ୍ତା ମିଳିବ ସମସ୍ତଙ୍କୁ, ଯୋଉ ୩୦୦୦ ଟଙ୍କା ୩୫୦୦ ଟଙ୍କା ବଢ଼ିଛି ବୋଲି କୁହାଯାଉଛି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ଯେଉଁ ପ୍ରସାର କରାଯାଇଛି, ସେଇଟା କେବେ କ'ଣ ଆସିବ ସମସ୍ତଙ୍କର ଆକାଉଣ୍ଟକୁ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ କେବେ ସମସ୍ତେ ଟଙ୍କା ପାଇବେ, ସେ ବାବଦରେ ବିଶେଷ ଭାବରେ ଆଜି ଆଲୋଚନା ହବ। ତ ବନ୍ଧୁଗଣ, ଯୋଉ ଲିଷ୍ଟ ଆସିଛି ସେଟା କ'ଣ ଲିଷ୍ଟଟା, ସେଟା ଆପଣମାନେ ଦେଖିଥିବେ ପୂର୍ବରୁ। ସେଇ ଲିଷ୍ଟଟା ହେଉଛି ମଧୁବାବୁ ପେନସନ ଯୋଜନାରେ ଯେଉଁମାନେ ଭତ୍ତା ପାଉଛନ୍ତି ତାର ଗୋଟିଏ ଲିଷ୍ଟ ଆସିଛି। ସେଇ ଲିଷ୍ଟକୁ ଦେଖିକି ବହୁତ ସାରା ଆମର ଯୋଉ ସବସ୍କ୍ରାଇବର ବନ୍ଧୁ ଅଛନ୍ତି କିମ୍ବା ଦର୍ଶକ ବନ୍ଧୁ ଅଛନ୍ତି, ଆମ ଚ୍ୟାନେଲ ଭିଡ଼ିଓରେ ସେମାନେ ମେସେଜ କରୁଛନ୍ତି କି ନାଇଁ ସାର୍, ଏମିତି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯୋଉଥିରେ କି ଲକ୍ଷ ଲକ୍ଷ ଭ୍ୟୁ ଆସିଛି, ମିଲିୟନ ମିଲିୟନ ଭ୍ୟୁ ଆସିଛି ଏବଂ ସେଥିରେ ବହୁତ ସାରା ଲାଇକ୍ସ କମେଣ୍ଟସ୍ ବି ଆସିଛି, ଯାହାଫଳରେ ସେମାନେ କନଫ୍ୟୁଜ ହେଇକି ଆମକୁ ପ୍ରଶ୍ନ କରିଛନ୍ତି କି ସାର୍, କ'ଣ ସତରେ ଏଇ ନୂଆ ବର୍ଷରେ ମୋହନ ସରକାର ୩୦୦୦ ଟଙ୍କା ଭତ୍ତା ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କୁ କ'ଣ ମିଳିବ? ତ ସେ ବାବଦରେ ବି ଟୋଟାଲି ଡିସ୍କସନ ହବା ଆଜି ଭିଡ଼ିଓରେ, ତାର ସତ୍ୟାସତ୍ୟ କ'ଣ ରହିଛି ଏବଂ ଏଇ ୨୦୨୬ ଯୋଉ ଆସିଛି, ସତରେ କ'ଣ ଶ୍ରୀ ମୁଖ୍ୟମନ୍ତ୍ରୀ ଆମ ଯୋଉ ଅଛନ୍ତି ମୋହନ ଚରଣ ମାଝୀ ସମସ୍ତଙ୍କର ଭତ୍ତାକୁ ୩୦୦୦ ଟଙ୍କା କରିପାରିବେ? ତ ବନ୍ଧୁଗଣ, କୋଉମାନେ ଭତ୍ତା ପାଇବେ? ଭତ୍ତା ସେମାନେ ପାଇବେ ଯୋଉମାନଙ୍କର ପ୍ରକୃତରେ ବୟସ ବର୍ତ୍ତମାନ ୮୦ ବର୍ଷ ହେଇସାରିଲାଣି ଏବଂ ସେମାନେ ପୂର୍ବରୁ ଆବେଦନ ମଧ୍ୟ କରିଥିଲେ, ଯୋଉ ଟାଇମରେ ସେମାନଙ୍କର ବୟସ ହେଇନଥିଲା, ସେମାନେ ସେ ଟାଇମରେ ପାଇନଥିଲେ, କିନ୍ତୁ ଏବେ ତାଙ୍କର ବୟସ ହେଇଯାଇଛି ଏବଂ ସେମାନେ ଭତ୍ତା ୮୦ ବର୍ଷ ଯେମିତି ୩୦୦୦ ଟଙ୍କା ପାଇବା କଥା, ସେଥିପ୍ରତି ସେମାନେ ଯୋଗ୍ୟ ହେଇଯାଇଛନ୍ତି। ଏବଂ ସେଟାକୁ ନେଇକି ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ନୂଆ ଲିଷ୍ଟ ଆସିଛି, ଯୋଉଥିରେ କି ସେମାନେ ୩୦୦୦ ଟଙ୍କା ଭତ୍ତା ପାଇବେ। ଯୋଉ ଲିଷ୍ଟରେ କି ବିଭିନ୍ନ ପ୍ରକାର କଳାକାର ମାନଙ୍କର ଏବଂ ବିଭିନ୍ନ ବୟସ୍କ ବ୍ୟକ୍ତି ମାନଙ୍କର ନାଁ ସାମିଲ ରହିଛି, ଯେମିତି ବିଧବା, ବିକଳାଙ୍ଗ, ଭିନ୍ନକ୍ଷମ, ଯୋଉଥିରେ କି ବିଭିନ୍ନ କଳାକାର ମାନଙ୍କର ଭତ୍ତାକୁ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କର ଭତ୍ତାକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ 80 ବର୍ଷରୁ ଅଧିକ କଳାକାର ମାନଙ୍କ ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଏବଂ ସେମାନଙ୍କର ପରିବାର ବର୍ଗ ଉପକୃତ ହେବେ। ତ ବନ୍ଧୁଗଣ, କଳାକାରମାନଙ୍କୁ ମୁଖ୍ୟତଃ ଭାବେ ବିଶେଷ ପ୍ରାୟୋରିଟି ଦିଆଯାଇଛି ଏଇଥର ଏଇ ନୂଆ ବର୍ଷରେ ଏବଂ ଯେଉଁମାନଙ୍କର ବୟସ ଏଇ ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ଯେଉଁମାନଙ୍କର 80 ବର୍ଷ ହଉନଥିଲା ଏବଂ କିଛି ଦିନ ପାଇଁ ରହିଯାଇଥିଲା, ସେମାନଙ୍କ ବର୍ତ୍ତମାନ ହେଇଯାଇଛି ଏବଂ କିଛି କଳାକାର, ଭିନ୍ନକ୍ଷମ, ବିକଳାଙ୍ଗ ସମସ୍ତେ ବର୍ତ୍ତମାନ ଯେଉଁମାନଙ୍କର ପ୍ରକୃତ ବୟସ ହେଇଯାଇଛି ଏବଂ ପ୍ରକୃତ ସେମାନଙ୍କର ନୂଆ ଯେଉଁମାନେ ସାର୍ଟିଫିକେଟ ବାହାର କରିକି ସେମାନଙ୍କର 80% କରିପାରିଛନ୍ତି, ସେ ସମସ୍ତଙ୍କର ଭତ୍ତା ବର୍ତ୍ତମାନ 3000 ଟଙ୍କା, 3500 ଟଙ୍କା ହେଇଯାଇଛି। ତ ସେ ସମସ୍ତେ ବର୍ତ୍ତମାନ ନେକ୍ସଟ ମନ୍ଥରୁ ତାଙ୍କର ଟଙ୍କା ପାଇପାରିବେ। ଯଦି ଆପଣଙ୍କର ବୟସ ହେଇଯାଇଛି ଆଉ ଯଦି ଆପଣ ଟଙ୍କା ପାଇପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିବେ। ତାର ସମାଧାନ କ'ଣ ହେଇପାରିବ, ଆମେ ନିଶ୍ଚିତ ଭାବରେ ଭିଡ଼ିଓରେ ସରକାରକୁ ଜଣାଇବାକୁ ଚେଷ୍ଟା କରିବୁ ଏବଂ ତାର ସମାଧାନ ଆପଣମାନଙ୍କୁ ବତାଇବାକୁ ଚେଷ୍ଟା କରିବୁ। ତ ବନ୍ଧୁଗଣ, ବର୍ତ୍ତମାନ କଥା ରହିଲା କ'ଣ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ? ଯେଉଁମାନେ 1000 ଟଙ୍କା ପାଉଛନ୍ତି ଏବଂ ଯେଉଁମାନେ ବହୁତ ଦିନ ଧରିକି ଅପେକ୍ଷା କରିକି ରହିଛନ୍ତି, କ'ଣ ସେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯାଇ ପାରିବ କିମ୍ବା 3500 ଟଙ୍କା କରାଯାଇ ପାରିବ କି? ତାହେଲେ ସେ ସବୁ କ୍ଲିୟର କରିନାହାନ୍ତି ସରକାର। ହୁଏତ ଏଇ ବର୍ଷ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା, 3500 ଟଙ୍କା କରିପାରନ୍ତି, କାରଣ ଆଗାମୀ ଦିନରେ ଆପଣଙ୍କର ଇଲେକ୍ସନ ରହିଛି। ଏଇ ଯୋଉ ନୂଆ ଲିଷ୍ଟ ଆସିଛି, କିଛି ଜଣଙ୍କର ଭତ୍ତାକୁ ବଢେଇଛନ୍ତି 3000, 3500 ଟଙ୍କା, ଯେଉଁମାନଙ୍କର ବୟସ ହେଇନଥିଲା କିଛି ଦିନ ଆଗରୁ ଏବଂ ବର୍ତ୍ତମାନ ସେମାନଙ୍କର ବୟସ କମ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କୁ 3000, 3500 ଟଙ୍କା ପ୍ରଦାନ କରିବେ। ଏବଂ ଆଗାମୀ ଦିନରେ ଦେଖିବେ ଆପଣ ନିଶ୍ଚିତ ଭାବରେ ଯେଉଁମାନେ 1000 ଟଙ୍କା ପାଉଛନ୍ତି ଏବଂ ଯେଉଁମାନେ 1200 ଟଙ୍କା ପାଉଛନ୍ତି, ସେ ସମସ୍ତଙ୍କର ଭତ୍ତା 3000ରୁ 3500 ଟଙ୍କାକୁ ନିଶ୍ଚିତ ଭାବରେ ବୃଦ୍ଧି ହେବ, ଯେହେତୁ ଆଗାମୀ ଦିନରେ ଇଲେକ୍ସନ ଅଛି ଏବଂ ଏଇ ମୁଦ୍ଦାକୁ ନେଇକି ସରକାର ଗତ ଥର ଇଲେକ୍ସନ ଜିତିଥିଲେ ଏବଂ ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ଏଟାକୁ ପୁଣି ମୁଦ୍ଦା ବନେଇବେ ଏବଂ ସମସ୍ତଙ୍କର ଭୋଟ ହାତେଇବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବେ। ତ ବର୍ତ୍ତମାନ ଜନସାଧାରଣଙ୍କର କ'ଣ ମତ ରହିଛି, ତାହା ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ ଏବଂ ଯେଉଁମାନଙ୍କର ପ୍ରକୃତ ବୟସ ହେଇଯାଇଛି, ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ସେମାନଙ୍କର ସମସ୍ୟା କ'ଣ ରହିଛି, ସେ ସମସ୍ୟା ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଜଣାଇବେ। ବହୁ ଜଣ ଏମିତି ଅଛନ୍ତି ଯେଉଁମାନେ ବହୁତ ଦିନ ଧରିକି ଅପେକ୍ଷା କରିକି ରହିଛନ୍ତି। ଆପଣ ନିଶ୍ଚିନ୍ତ ହୁଅନ୍ତୁ, ଆପଣଙ୍କର ଭତ୍ତା ନିଶ୍ଚିତ ଭାବରେ ଏଥର 3000 ଟଙ୍କା ହେବ। ଯଦି ନ ହୁଏ, ତାହେଲେ ସରକାରକୁ ଆପଣମାନେ ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ତାର କୁପରିଣାମ ବର୍ତ୍ତମାନ ସରକାର ଭୋଗିବାକୁ ବାଧ୍ୟ। ବନ୍ଧୁଗଣ, ଆପଣମାନଙ୍କ ସାଙ୍ଗରେ ସବୁ ସଦା ସର୍ବଦା ଆମେ ଜଡ଼ିତ, ଆପଣଙ୍କର ଭତ୍ତାକୁ ନେଇକରି ବିଭିନ୍ନ ପ୍ରକାର ଅପଡେଟ୍ ଦେଇ ଆସିଛୁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଗୋଟେ ଲାଇକ୍ କରିବା, କମେଣ୍ଟ କରିବା ଭୁଲିବେ ନାହିଁ। ଯଦି କିଛି ଭୁଲ ତ୍ରୁଟି ରହିଛି, ସେସବୁ ଆମ ଭିଡ଼ିଓରେ ଆପଣମାନେ କହିବେ, ଯାହାଫଳରେ ଆମେ ସେସବୁକୁ ସୁଧାରିବାକୁ ଚେଷ୍ଟା କରିବୁ। ତ ଯେଉଁ ଚ୍ୟାନେଲ ମାନେ କହୁଛନ୍ତି କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା, 3500 ଟଙ୍କା ବଢ଼ାଯାଇଛି, ସେ ସବୁ ଆପଣମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ପ୍ରୁଫ୍ ନ ପାଇଲେ ଆପଣମାନେ ବିଶ୍ୱାସ କରିବେ ନାହିଁ, କାରଣ ବିଭିନ୍ନ ଚ୍ୟାନେଲ ଅଛନ୍ତି ଯେଉଁମାନେ କି ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ଭ୍ୟୁ ଯାଉଛି, ସେମାନେ ବି କହିଦେଉଛନ୍ତି ସମସ୍ତଙ୍କର ଭତ୍ତାକୁ ବର୍ତ୍ତମାନ ମୋହନ ସରକାର ବଢ଼େଇ ଦେଇଛନ୍ତି। କିନ୍ତୁ ସେମିତି କିଛି ହେଇନାହିଁ ଏପର୍ଯ୍ୟନ୍ତ। ଆଗାମୀ ଦିନରେ ତ ହୁଏତ ହେଇପାରେ। ସେ ସବୁ ଅପଡେଟ୍ ଆପଣମାନଙ୍କୁ ପହଞ୍ଚେଇବୁ ଆମେ। ତ ଆଗାମୀ ଦିନରେ ଯେବେ ବି ହବ କିମ୍ବା ବର୍ତ୍ତମାନ ଯାହା ଯାହା ରହିଛି, ସେ ସମସ୍ତଙ୍କର ଲିଷ୍ଟ ନିଜ ନିଜ ବ୍ଲକରେ ଆସିଯାଇଛି। ଆପଣମାନେ ଯାଇକି ଚେକ୍ କରିପାରିବେ ଏବଂ ପଚାରି ପାରିବେ ବ୍ଲକ ଅଫିସରକୁ ଯାଇକି। ଏବଂ ଯେଉଁମାନଙ୍କର ହେଇଯାଇଛି ଭଲ କଥା, ଯେଉଁମାନଙ୍କର ହେଇପାରି ନାହିଁ, ସେ ସମସ୍ତଙ୍କର ସମସ୍ୟା କ'ଣ ରହିଛି କମେଣ୍ଟ ବକ୍ସରେ ଲେଖି ରଖିବେ। ତ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଭଲ ପାଇବା ଦେଉଛନ୍ତି ଆମ ଚ୍ୟାନେଲକୁ। ଆପଣଙ୍କର ପ୍ରତ୍ୟେକ ଦିନ କିଛି ନା କିଛି କମେଣ୍ଟ ରହୁଛି, ଭଲ ଭଲ କମେଣ୍ଟ ରହୁଛି, ଯେଉଁଥିପାଇଁ ଆପଣ ଆମକୁ ମୋଟିଭେସନ୍ ମିଳୁଛି ଏବଂ ଭିଡ଼ିଓ ବନେଇବାକୁ ରେଡ଼ି ହେଉଛୁ। ତ ବନ୍ଧୁଗଣ, ବର୍ତ୍ତମାନ ଭତ୍ତା ବଣ୍ଟନର ସମୟ ଆସିଯାଇଛି। ଯେଉଁ ଲିଷ୍ଟ ଆସିଛି, ସେଥିରେ କ'ଣ ଆପଣଙ୍କର ନାଁ ରହିଛି, ସେସବୁ ଆପଣମାନେ ଚେକ୍ କରିଦେବେ। ଯଦି ଆପଣଙ୍କର ନାଁରେ ଲିଷ୍ଟରେ ରହିଛି, ଭଲ କଥା। ବହୁତ ବହୁତ ଧନ୍ୟବାଦ ମୋହନ ସରକାରକୁ, ଯେଉଁମାନଙ୍କୁ କିଛି ମାନଙ୍କୁ ଟଙ୍କା ବର୍ତ୍ତମାନ ଦେଉଛନ୍ତି। ଯେଉଁମାନଙ୍କର ଲିଷ୍ଟ, ନୂଆ ଲିଷ୍ଟ ଆସିଛି, ଯେଉଁମାନେ 3000 ଟଙ୍କା, 3500 ଟଙ୍କା ପାଇପାରିବେ, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ମୋହନ ସରକାରଙ୍କୁ ରିକ୍ୱେଷ୍ଟ ଆଉ ଗୋଟେ ରହିଛି କି ଯଥାଶୀଘ୍ର ଯେଉଁମାନେ ପାଇନାହାନ୍ତି ଟଙ୍କା, ୩୦୩୦ ଟଙ୍କା ପାଇନାହାନ୍ତି, ସେମାନେ ୧୦୦୦ ଟଙ୍କାରେ ବର୍ତ୍ତମାନ ଚଲି ପାରୁନାହାନ୍ତି, ଆପଣ ଯଥାଶୀଘ୍ର ସେମାନଙ୍କର ଟଙ୍କାକୁ ବର୍ଦ୍ଧିତ କରନ୍ତୁ। ଏଇଟା ସମସ୍ତ ପବ୍ଲିକର ରିକ୍ୱେଷ୍ଟ, ଏଇଟା ସମସ୍ତ ଭତ୍ତା ହିତାଧିକାରୀଙ୍କର ରିକ୍ୱେଷ୍ଟ ରହିଛି। ବିନମ୍ର ଅନୁରୋଧ ଆପଣଙ୍କୁ, ଯେହେତୁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଆପଣଙ୍କର ପ୍ରତିଶ୍ରୁତି ରଖନ୍ତୁ, ନହେଲେ ଆପଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ପୁରା ଜିରୋ ଭୋଟ ପାଇବେ, ଆଉ ଭୋଟ ପାଇବେ ନାହିଁ ଏବଂ ଆପଣ ଭୋଟରେ ନିଶ୍ଚିତ ଭାବରେ ହାରିବେ।